ପିଲାଙ୍କ ଖେଳଣା ପାଲଟିଛି ଚାଳକବିହୀନ ଏୟାରକ୍ରାଫ୍ଟ। ଗୋଳା ବାରୁଦ ଉପରେ ଖେଳୁଛନ୍ତି ପିଲା। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ପରୀକ୍ଷା କରାଯାଇଥିବା ସ୍କ୍ରାପ୍ ଏବେ ପାଲଟିଛି ପିଲାଙ୍କ ଖେଳଣା। ଦେଖନ୍ତୁ ଏହି ଭିଜୁଆଲ, କେମିତି ଚାଳକବିହୀନ ଏୟାରକ୍ରାଫ୍ଟ ବଂଶୀକୁ ଖେଳଣା ସଜାଇ ତା ଉପରେ ଖେଳୁଛନ୍ତି ପିଲା। ଏ ଚିତ୍ର ହେଉଛି ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପାଖରେ ଥିବା ଗାଁ ତାଳପଦାପାହିର। କିଛି ଦିନ ତଳେ ଗାଁର ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ ଲାଗିଥିଲା ଏହି ଚାଳକବିହୀନ ଏୟାରକ୍ରାଫ୍ଟ ବଂଶୀ। ସମୁଦ୍ରରୁ ଘରକୁ ଆଣିବା ପରେ ଏବେ ଏହା ପାଲଟିଛି ପିଲାଙ୍କ ଖେଳଣା। ଏୟାରକ୍ରାଫ୍ଟ ଭିତରେ ରହିଛି ଅନେକ ଯନ୍ତ୍ରାଂଶ, ତେଣୁ ଏହା କେତେବେଳେ ବି ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏହି ଏୟାରକ୍ରାଫ୍ଟ ମିଳିବା ପରେ ଗାଁ ଲୋକେ ପ୍ରଶାସନକୁ ଖବର ଦେଇଥିଲେ ବି କେହି ଏହାକୁ ଉଦ୍ଧାର କରିନଥିବାର ଅଭିଯୋଗ କରିଛନ୍ତି।
ଏଇ ସମୁଦ୍ରକୁ ଯାଇଥିଲେ ଆମେ, ସମୁଦ୍ରରେ ଭାସିଥିଲା ଆଉ ସେ ଜାଲର ଲାଗିଲା ଯେତେବେଳେ ଆମେ ଉଠେଇ ନେଇ ଆସିଛୁ। କ'ଣ କହୁଛନ୍ତି ରକେଟ୍ ବୋଲି, ଆମେ ତ ଜାଣିନୁ ସେ। ହଁ, ବିପଦଟା ନିଶ୍ଚିତ ଅଛି, କିନ୍ତୁ ପାଣିରେ ତ ବହୁତ ଦିନ ଭାସିଲା ପରେ ଆମେ ଉଠେଇ ଆଣିଛୁ। ଆମେ ଭାବୁଛୁ ଆଉ ଫୁଟି ଫୁଟା ଯାଇଛି। ହଁ।
ବହୁତ ବିପଦ ଅଛି ଏଠି, ଜୀବନ ହାନି ଘଟି ହେଇପାରେ। ଏ ବିଷୟରେ ପାଖାପାଖି ସେ ମତ୍ସ୍ୟଜୀବୀ ବର୍ଷେ ହେଲା ପାଇଲାଣି। ଏ ବିଷୟରେ ଆମେ ଡିଏଫ୍ଙ୍କୁ ଜଣେଇଥିଲୁ। ଡିଏଫ୍ କହିଥିଲେ ଆମେ ରେସ୍କ୍ୟୁ କରିବୁ, କିନ୍ତୁ ଏଯାବତ ସେମାନେ ରେସ୍କ୍ୟୁ କରିନାହାନ୍ତି। ଯଦି ଆଜି ସେ ରକେଟଟି ବିସ୍ଫୋରଣ ଘଟେ, ତାହେଲେ କ୍ଷତି କାହାର ଘଟିବ? ସେ ପରିବାର ଘଟିବ, କୁନି କୁନି ପିଲାମାନେ ମରିଯିବେ, ତାଙ୍କର ଘର ଧ୍ୱଂସ ହେଇଯିବ।
ଗୋଳା ବାରୁଦ ଓ ମିସାଇଲରେ ବ୍ୟବହୃତ ସୀସା, କପର ଏବଂ ବ୍ରାସକୁ ସ୍ଥାନୀୟ ଲୋକେ ବିକ୍ରି କରିବା ଆଶାରେ ସମୁଦ୍ର ଭିତରୁ ନେଇ ଆସୁଛନ୍ତି, ଯାହା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏଥିପାଇଁ ଲୋକଙ୍କୁ ସଚେତନ କରାଯାଉଥିଲେ ବି ଲୋଭର ବଶବର୍ତ୍ତୀ ହୋଇ ଲୋକେ ଏସବୁ ସାମଗ୍ରୀ ଘରକୁ ଆଣୁଥିବା କହିଛନ୍ତି ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ପୂର୍ବତନ ବରିଷ୍ଠ ଅଧିକାରୀ।
ଲୋକମାନଙ୍କୁ ସଚେତନତା ଆଣିବା କଥା। ଆମ ଲୋକମାନେ ଭାବିବା କଥା ନୁହଁ କି ଏଗୁଡ଼ା ଗୋଟେ ଖେଳନା। ଯେହେତୁ ବହୁତ ବର୍ଷ ହେଲା ଏ ଲୋକମାନେ ଏଇଠି ଘର କରି ରହିଲେଣି, ଗାଁ କରି ରହିଲେଣି, ସେମାନେ ନେଇଯିବା କଥା ନୁହଁ କି ଏଗୁଡ଼ା ନେଇକରି ଆମେ ଗୋଟେ ସ୍କ୍ରାପ୍ ଆକାରରେ ବିକି ଦେଇକି କିଛି ପଇସା ବନେଇ ପାରିବୁ। ତେଣୁ ଏଇଟା ଗୋଟେ ଲାଇଭଲିହୁଡ଼ ହେଇଯାଏ। କେଉଁଗୁଡ଼ା ବ୍ଲାଇଣ୍ଡ ଥିବ, ବ୍ରଷ୍ଟ କରିଯିବ, ସେ ପିଲା ମରିଯିବେ। କେଉଁ ଫ୍ୟୁଜ୍ ଗୁଡ଼ାକ ଥିବ, ବ୍ରଷ୍ଟ କରିଯିବ।
ଗତବର୍ଷ ଡିସେମ୍ବରରେ ଚାନ୍ଦିପୁର ପାଖ ବର୍ଦ୍ଧନପୁର ବାଲିପାହିରେ ପରୀକ୍ଷଣ ବେଳେ ମିସାଇଲର ବଡ଼ ଯନ୍ତ୍ରାଂଶ ଖସି ପଡ଼ିଥିଲା। ତେବେ ଆଇଟିଆର୍ର ଡିସ୍ପୋଜାଲ ଟିମ୍ ଏହାକୁ ଉଦ୍ଧାର କରିଥିଲେ। ନିର୍ଜନ ସ୍ଥାନରେ ପଡ଼ିଥିବାରୁ ଏଥିରେ କାହାର କିଛି କ୍ଷତି ହୋଇନଥିଲା। ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।